କୋଉଠି ନା କୋଉଠି ଯେତେବେଳେ ଏଇ ଏଙ୍ଗେଲଟା ଏଷ୍ଟାବ୍ଲିଶ ହେଇଗଲାଣି, ଆଉ ଆପଣ ଯଦି ଚାର୍ଜସିଟ୍ରେ ବି ଦେଖିବେ, ଯେତେବେଳେ ଚାର୍ଜସିଟ୍ରେ ପୁଲିସର ଇନଭେଷ୍ଟିଗେସନରେ ଯେତେବେଳେ ଚାର୍ଜସିଟ୍ ସେମାନେ ଫାଇଲ୍ କରିଛନ୍ତି, ଗୋଟେ ମିଷ୍ଟ୍ରି, ଗୋଟେ ପେନ୍ଡ୍ରାଇଭ୍ କ'ଣ ଗୋଟେ ଥିଲା ଆଉ ସମ୍ ଫଟୋସ୍ ଥିଲା, ଯେଉଁ ଫଟୋଟା ବିକ୍ରମ ପଣ୍ଡାଙ୍କର ଗୋଟେ ମହିଳାଙ୍କ ସହିତ ଥିଲା। ପୀତବାସ ପଣ୍ଡାଙ୍କୁ କାହିଁକି ବିକ୍ରମ ପଣ୍ଡା ମାରିଲେ ଯଦି ଆମେ କହିବା, କ'ଣ ନା ତାଙ୍କର ଇଣ୍ଟିମେସି ଫଟୋ ଥିଲା ବିକ୍ରମ ପଣ୍ଡାଙ୍କର କିଛି ଗୋଟେ ମହିଳାଙ୍କ ସହିତ। ସେଇ ଫଟୋ ଆଧାରରେ ବୋଧେ ବ୍ଲାକମେଲିଂ କରୁଥିଲେ ବିକ୍ରମ ପଣ୍ଡା, ପୀତବାସ ପଣ୍ଡାଙ୍କୁ ବ୍ଲାକମେଲିଂ କରୁଥିଲେ, କାରଣ ପୀତବାସ ପଣ୍ଡା ଗୋଟେ ବହୁତ ବଡ଼ ଆଡ଼ଭୋକେଟ୍ ଥିଲେ। ପୁଲିସର ଯାହା ଇନଭେଷ୍ଟିଗେସନ, ପୁଲିସର ଯାହା ଚାର୍ଜସିଟ୍ରେ ଫାଇଲ୍ କଲେ, ଯଦି ପୁଲିସ ସେ ଯେଉଁ କେଉଁ ମହିଳା, କେଉଁ ସେ ଯେଉଁ ରହସ୍ୟମୟୀ ମହିଳାକୁ ଯଦି କୋର୍ଟରେ ନା ଦେଇପାରିବେନି, କୋର୍ଟରେ ଆଣିକି ମାନେ ଠିଆ କରେଇ ପାରିବେନି, ମନେ ରଖନ୍ତୁ ପୀତବାସ ପଣ୍ଡାଙ୍କର ଘଟଣା କେସ୍ଟା ଦୁର୍ବଳ ହେଇଯିବ। ମେଣ୍ଟାଲି ଡିଷ୍ଟର୍ବ ହେଇଗଲା ଯେ ବିକ୍ରମ ପଣ୍ଡା ରାଗିକିନା ଅଲ୍ ଇନ୍ ଏ ସଡନ୍ ଯେଉଁ due to provocation, due to ଇଏ ପ୍ଲାନିଂ କଲେ, କନ୍ସପିରେସି କଲେ କି ପ୍ରତ୍ୟେକ ଦିନ ମୋତେ ସେ ପୀତବାସ ପଣ୍ଡା ହଇରାଣ କରୁଛି, ମୋତେ ବ୍ଲାକମେଲିଂ କରୁଛି, ପଇସା ମାଗୁଛି, ମୋତେ ପ୍ରତ୍ୟେକ ମାସରେ ତାକୁ ତା କଥା ଶୁଣିବାକୁ ପଡ଼ୁଛି, ସେ ପୀତବାସ ପଣ୍ଡାକୁ ଆମେ ରାସ୍ତାରୁ ହଟେଇ ଦେବା। ପୀତବାସ ପଣ୍ଡାଙ୍କର ହତ୍ୟା ପରେ ପୁଲିସର ତଦନ୍ତ ଇନଭେଷ୍ଟିଗେସନ୍ ଆରମ୍ଭ ହେଲା। ଇନଭେଷ୍ଟିଗେସନ୍ ପରେ ପୁଲିସ ଚାର୍ଜସିଟ୍ ମଧ୍ୟ କୋର୍ଟରେ ଦେଇସାରିଲାଣି। ଯଦି ଦେଖିବା ପୁଲିସର ଚାର୍ଜସିଟ୍କି ଯଦି ଆମେ ଆଧାର କରିବା, ପୁଲିସର ଚାର୍ଜସିଟ୍ରେ ଅନେକ ଗୁଡ଼ିଏ ଜିନିଷ ଅଛି, ଯେଉଁଟାକି ତାଙ୍କର ଆଡ଼ଭୋକେଟ୍ ଅଛନ୍ତି, ସେ ଆଡ଼ଭୋକେଟ୍ କହୁଛନ୍ତି କି ବିକ୍ରମ ପଣ୍ଡାକୁ କେଉଁଠି ନା କେଉଁଠି ଅନେକ ଆମର ଅଛି ସୁବିଧା ଦିଆଯାଏ, ଯେମିତି ଆପଣଙ୍କର ଦେହ ଖରାପ ହେଲେ ଆପଣଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ମିଳିବ। ଆଉ ଯେଉଁ ଭାବରେ ଗୋଟେ ରହସ୍ୟ ଆସିଛି, ଗୋଟେ ମହିଳାଙ୍କ ସହିତ ତାଙ୍କର କିଛି ଇଣ୍ଟିମେସି ଫଟୋ ଥିଲା, ଆଉ ଯେଉଁ ଫଟୋଟା ଲାଗି ବୋଧେ ପୀତବାସ ପଣ୍ଡାଙ୍କର ହତ୍ୟା ହେଇଛି। ଏଠି କୋଉଠି ନା କୋଉଠି ଯେତେବେଳେ ଏଇ ଏଙ୍ଗେଲଟା ଏଷ୍ଟାବ୍ଲିଶ ହେଇଗଲାଣି, ଆଉ ଆପଣ ଯଦି ଚାର୍ଜସିଟ୍ରେ ବି ଦେଖିବେ, ଯେତେବେଳେ ଚାର୍ଜସିଟ୍ରେ ପୁଲିସର ଇନଭେଷ୍ଟିଗେସନରେ ଯେତେବେଳେ ଚାର୍ଜସିଟ୍ ସେମାନେ ଫାଇଲ୍ କରିଛନ୍ତି, ଗୋଟେ ମିଷ୍ଟ୍ରି, ଗୋଟେ ପେନ୍ଡ୍ରାଇଭ୍ କ'ଣ ଗୋଟେ ଥିଲା ଆଉ ସମ୍ ଫଟୋସ୍ ଥିଲା, ଯେଉଁ ଫଟୋଟା ବିକ୍ରମ ପଣ୍ଡାଙ୍କର ଗୋଟେ ମହିଳାଙ୍କ ସହିତ ଥିଲା। ଯଦି ସେଇ ଫଟୋ ଇଣ୍ଟିମେସି ମହିଳା କିଏ ଯଦି ପୁଲିସ ପ୍ରଡ୍ୟୁସ୍ କରିପାରିବ ନାହିଁ କୋର୍ଟରେ, ମନେ ରଖନ୍ତୁ, କାରଣ ଆପଣଙ୍କର ଚାର୍ଜସିଟ୍ରେ ଲେଖିଛନ୍ତି କ'ଣ ଜଣଙ୍କ ନାଁରେ ଚାର୍ଜ, ମାନେ ପୀତବାସ ପଣ୍ଡାଙ୍କୁ କାହିଁକି ବିକ୍ରମ ପଣ୍ଡା ମାରିଲେ ଯଦି ଆମେ କହିବା, କ'ଣ ନା ତାଙ୍କର ଇଣ୍ଟିମେସି ଫଟୋ ଥିଲା ବିକ୍ରମ ପଣ୍ଡାଙ୍କର କିଛି ଗୋଟେ ମହିଳାଙ୍କ ସହିତ, ସେଇ ଫଟୋ ଆଧାରରେ ବୋଧେ ବ୍ଲାକମେଲିଂ କରୁଥିଲେ ବିକ୍ରମ ପଣ୍ଡା, ପୀତବାସ ପଣ୍ଡାଙ୍କୁ ବ୍ଲାକମେଲିଂ କରୁଥିଲେ, କାରଣ ପୀତବାସ ପଣ୍ଡା ଗୋଟେ ବହୁତ ବଡ଼ ଆଡ଼ଭୋକେଟ୍ ଥିଲେ। ଆଉ ବ୍ଲାକମେଲିଂ କରି କିଛି କ'ଣ ବ୍ଲାକମେଲିଂ କରୁଥିଲେ ସେଇଟା କେବଳ ବିକ୍ରମ ପଣ୍ଡା କହିପାରିବେ। ତେଣୁ କେଉଁ ଟାଇପ୍ର ବ୍ଲାକମେଲିଂ କରୁଥିଲେ ନା ପୀତବାସ ପଣ୍ଡାଙ୍କ ପାଖରେ ପେନ୍ଡ୍ରାଇଭ୍ରେ କିଛି ଇଣ୍ଟିମେସି ଫଟୋ ଥିଲା ବିକ୍ରମ ପଣ୍ଡାର, ବିକ୍ରମ ପଣ୍ଡାଙ୍କର କିଛି ଗୋଟେ ମହିଳାଙ୍କ ସହିତ କିଛି ରିଲେସନ୍ ଥିଲା, ସେ ରିଲେସନସିପ୍ରେ ଇଣ୍ଟିମେସି ଫଟୋ ଥିଲା, ଆଉ ଯେଉଁ ଫଟୋ ମାଧ୍ୟମରେ ପୀତବାସ ପଣ୍ଡା ବ୍ଲାକମେଲିଂ କରୁଥିଲେ ବିକ୍ରମ ପଣ୍ଡାକୁ। ଯଦି ଏଇ କେସ୍ଟାକୁ ପୁଲିସର ଯାହା ଇନଭେଷ୍ଟିଗେସନ, ପୁଲିସର ଯାହା ଚାର୍ଜସିଟ୍ରେ ଫାଇଲ୍ କରେ, ଯଦି ପୁଲିସ ଯେଉଁ କେଉଁ ମହିଳା, କେଉଁ ସେ ଯେଉଁ ରହସ୍ୟମୟୀ ମହିଳାକୁ ଯଦି କୋର୍ଟରେ ନା ଦେଇପାରିବେନି, କୋର୍ଟରେ ଆଣିକି ମାନେ ଠିଆ କରେଇ ପାରିବେନି, ମନେ ରଖନ୍ତୁ ପୀତବାସ ପଣ୍ଡାଙ୍କର ଘଟଣା କେସ୍ଟା ଦୁର୍ବଳ ହେଇଯିବ, ଯାହା ବି ଇନଭେଷ୍ଟିଗେସନ୍ କରିଛନ୍ତି ବର୍ତ୍ତମାନ ଯାଏଁ। କାରଣ ପୁଲିସର ଇନଭେଷ୍ଟିଗେସନ୍ ସଠିକ୍ ଭାବରେ ହେବା କଥା। କାହିଁକି ଜଣକୁ ମାରିବା ପାଇଁ ସେମାନେ ଗୋଟେ ଇଏ କ'ଣ କହିଲେ ପୁରା ଯେଉଁ କହନ୍ତି ବନ୍ଧୁକ ଯାହା ହାତରେ ପଠେଇକିନା ଯେଉଁ ଭାବରେ କନ୍ସପିରେସି କରିକିନା ଗୋଟେ ପୁରା ଯେଉଁ କହନ୍ତି ଅର୍ଗାନାଇଜ୍ କ୍ରାଇମ୍ କଲେ, ତାଙ୍କୁ ସ୍କୁଟରରେ ଯାଇ ଯିବା ସମୟରେ ଘର ଆଗରେ ଦୀପାବଳି ଦିନ ପୀତବାସ ପଣ୍ଡାକୁ ହତ୍ୟା କଲେ, ମାନେ ପୁରା ପର୍ଟିକୁଲାର ଯେଉଁ କହନ୍ତି କି ଟଙ୍କା ଦେଇକିନା କିଲରକୁ ଡକେଇକିନା ଗନ୍କୁ ଆଣିକିନା, ଯେତେବେଳେ ଆପଣଙ୍କ ପାଖରେ ପୁଲିସ ପାଖରେ ସଠିକ୍ ପ୍ରମାଣ ଥିଲା କି ଗନ୍ ରିକଭରି ହେଇଛି, କିନ୍ତୁ ଗନ୍ଟା କେଉଁଠୁ ପାଇଲେ ନା ଆମର ଗୋପାଳପୁର ବିଚ୍ର ବାଲି ତଳେ ପୋତା ହେଇଥିଲା, ଯାହା ପୁଲିସର ଇନଭେଷ୍ଟିଗେସନ୍ କହୁଛି। ତାହେଲେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ କିଛି ନଥିଲା। ପୁଲିସ କେଉଁଠି ନା କେଉଁଠି କେସ୍କୁ ପୁରା ଦୁର୍ବଳ କରିସାରିଲାଣି। ଯଦି ବନ୍ଧୁକ ରିକଭରି ହେଲା, ବନ୍ଧୁକଟା ପୁଲିସର ଯେଉଁ ଇନଭେଷ୍ଟିଗେସନ୍ ଏଙ୍ଗେଲଟା ରହିବା କଥା ଥିଲା, ବନ୍ଧୁକ କେଉଁଠୁ ଆଣିଲେ, ବନ୍ଧୁକ କାହା କେମିତି ଟଙ୍କାକୁ ସେମାନେ ଯେଉଁମାନେ ସବୁ କିଲରମାନଙ୍କୁ ଡକା ହେଇଥିଲା, ଯେଉଁମାନେ ମାରିବା ପାଇଁ ଆସିଥିଲେ, ତାଙ୍କୁ କେଉଁ ମାଧ୍ୟମରେ ଟଙ୍କା ଦେଇଥିଲେ, କେଉଁଠି ବସିକି ସେମାନେ ଗୋଟେ କନ୍ସପିରେସି କରିଥିଲେ ଆମେ ଆଜି ପୀତବାସ ପଣ୍ଡାଙ୍କର ହତ୍ୟା କରିବୁ, ପୀତବାସ ପଣ୍ଡାଙ୍କର ହତ୍ୟାର ମୋଟିଭ୍ କ'ଣ ଥିଲା, ଯେଉଁ ମୋଟିଭ୍ ଇଣ୍ଟେନସନ୍ଟାକୁ ପୁଲିସ ଏଷ୍ଟାବ୍ଲିଶମେଣ୍ଟ କରିଛି, ସେଇଠି କେଉଁଠି ନା କେଉଁଠି ତଦନ୍ତ ପୁରା ଦୁର୍ବଳ ହେଇଗଲା। ସେ ପୁଲିସର ଯେଉଁ ତଦନ୍ତ ଇନଭେଷ୍ଟିଗେସନରେ ସେମାନେ ଯେଉଁ ଚାର୍ଜସିଟ୍ ଫାଇଲ୍ କରିଛନ୍ତି ବିକ୍ରମ ପଣ୍ଡା ବିରୁଦ୍ଧରେ, ସେ ତାଙ୍କର ଚାର୍ଜସିଟ୍ ଲେଖିଛନ୍ତି ଗୋଟେ ମହିଳାଙ୍କ ସହିତ ଇଣ୍ଟିମେସି ଫଟୋ ଯାହା ପୀତବାସ ପଣ୍ଡାଙ୍କ ଡ୍ରରେ ଥିଲା, ଆଉ ପୀତବାସ ପଣ୍ଡାଙ୍କର ୱାଇଫ୍ ମଧ୍ୟ ଦେଖିଛନ୍ତି, ପୀତବାସ ପଣ୍ଡାଙ୍କର ଶଳା ମଧ୍ୟ ଦେଖିଛନ୍ତି। ସ୍ୱର୍ଗତ ପୀତବାସ ପଣ୍ଡାଙ୍କର ସ୍ତ୍ରୀଙ୍କର କହିବା କଥା କି ଆମେ ସେ ଫଟୋ ଦେଖିଥିଲୁ, କିନ୍ତୁ ବର୍ତ୍ତମାନ ସେ ଫଟୋ ନାହିଁ, ଯାହା ଚାର୍ଜସିଟ୍ରେ ବି ଉଲ୍ଲେଖ ଅଛି। ଯଦି ପୁଲିସ ପାଖରେ ସେଇ ଯେଉଁ ଫଟୋ ଆଉ ସେଇ ଯେଉଁ ପେନ୍ଡ୍ରାଇଭ୍ ଯଦି ପୁଲିସ ରଖିପାରିବ ନାହିଁ, ମନେ ରଖନ୍ତୁ କେସ୍ ପୁରା ଦୁର୍ବଳ ହେଇଯିବ, ବିକ୍ରମ ପଣ୍ଡା ନିର୍ଦ୍ଦୋଷରେ ଖଲାସ ହେଇଯିବ। କାହିଁକି ନା ଗୋଟେ ମର୍ଡର, ପୀତବାସ ପଣ୍ଡାଙ୍କ ମର୍ଡରରେ ମୋଟିଭ କ'ଣ କହିଲେ ପୁଲିସ? କହିଲେ ଗୋଟେ ମହିଷୀ ମହିଳାଙ୍କ ସହିତ, ଗୋଟେ ରହସ୍ୟମୟୀ ମହିଳାଙ୍କ ସହିତ ବିକ୍ରମ ପଣ୍ଡାଙ୍କର ଇଣ୍ଟିମେସି ଫଟୋ ଥିଲା। ତ who is that woman? ସେ ମହିଳା କିଏ? ସେ ରହସ୍ୟମୟୀ ମହିଳା କିଏ? ନିଶ୍ଚୟ ଆମର କୋର୍ଟରେ ପଚରାଯିବ। କୋର୍ଟରେ ଯଦି ଚାର୍ଜସିଟ୍ରେ ଆପଣ ଲେଖିଛନ୍ତି, ଯଦି ସେଇ ଅନୁସାରେ ପୁଲିସ ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରିବ ନାହିଁ, ଯଦି ପୁଲିସ ଏଭିଡେନ୍ସକୁ ଆଣିକି କୋର୍ଟ ସାମ୍ନାରେ ରଖିବ ନାହିଁ, ମାଜିଷ୍ଟ୍ରେଟଙ୍କ ଆଗରେ ରଖିବ ନାହିଁ, ମନେ ରଖନ୍ତୁ କେସ୍ ପୁରା ଦୁର୍ବଳ ହେଇଯିବ। ସେଇ ଯେଉଁ ରହସ୍ୟମୟୀ ମହିଳା, ବର୍ତ୍ତମାନ ଯାଏଁ ପୁଲିସ କିଛି କହିପାରୁନାହାନ୍ତି। ଯଦି ସେ ରହସ୍ୟମୟୀ ମହିଳାକୁ ଆଣିଦେଲେ ପୁଲିସ ଷ୍ଟେସନ, ଯଦି ପୁଲିସ ଆଣିକି ଆମର ମାଜିଷ୍ଟ୍ରେଟଙ୍କ ପାଖରେ ରଖିଲେ, ଯଦି ସେ ମହିଳା କହିବେ ଆଉ ସେ ଫଟୋକୁ ରଖିକିନା ଆପଣ ଯଦି ଏଷ୍ଟାବ୍ଲିଶମେଣ୍ଟ କରିବେ, ହଁ, ଏଇ ଇଣ୍ଟିମେସି ଫଟୋ ଥିଲା ବିକ୍ରମ ପଣ୍ଡାଙ୍କର ସେ ମହିଳାଙ୍କ ସହିତ, କେଉଁଠି ନା କେଉଁଠି ବିକ୍ରମ ପଣ୍ଡା ମେଣ୍ଟାଲି ହାରାସମେଣ୍ଟ ହେଉଥିଲେ, ପ୍ରତ୍ୟେକ ମାସରେ ତାଙ୍କୁ ପୀତବାସ ପଣ୍ଡା ହାରାସମେଣ୍ଟ କରୁଥିଲେ, ସେଇ ହାରାସମେଣ୍ଟ କେଉଁଠି ନା କେଉଁଠି ମାରିବାର ମୋଟିଭ ହେଇଗଲା କି ଆମେ ପୀତବାସ ପଣ୍ଡାକୁ ମାରିଦେଲେ, କାରଣ ବିକ୍ରମ ପଣ୍ଡାର ପଲିଟିକାଲ କ୍ୟାରିୟର ବହୁତ ଭଲ ଥିଲା, ପଲିଟିକାଲ କାଳେ କ୍ୟାରିୟର ନଷ୍ଟ ହେଇଯିବ, ପଲିଟିକାଲି ସେ ତାଙ୍କୁ ବ୍ଲାକମେଲିଂ କରୁଥିଲା କି କିଛି ନା କିଛି। ଯଦି ସେଇ ଜିନିଷଟା ପୁଲିସ ଏଷ୍ଟାବ୍ଲିଶ ନ କରିପାରିବ, ମନେ ରଖନ୍ତୁ କୋର୍ଟରେ ବିକ୍ରମ ପଣ୍ଡା ନିର୍ଦ୍ଦୋଷରେ ଖଲାସ। ଯଦି ପ୍ରମାଣ କରିଦେବେ କି ଏଇ କାରଣ ଲାଗି ଏଇ ମହିଳାଙ୍କର ଇଣ୍ଟିମେସି ଫଟୋ ପୀତବାସ ପଣ୍ଡାଙ୍କ ପାଖରେ ଥିଲା, ଆଉ ପୀତବାସ ପଣ୍ଡା ଫୋନ୍ କରିକି ତାଙ୍କୁ ବ୍ଲାକମେଲିଂ କରୁଥିଲେ କି ମୋର ଏଇ କଥା ଶୁଣ, କି ମୋତେ ଏଇ ପଦବୀ ଦିଅ, କି ମୋ କଥା ଶୁଣ, କିଛି ନା କିଛି ତାଙ୍କ ଭିତରେ, ବିକ୍ରମ ପଣ୍ଡା ପୀତବାସ ପଣ୍ଡାଙ୍କର ଭିତରେ ଚାଲୁଥିଲା। ସେଇ ବ୍ଲାକମେଲିଂଟା ଏତେ ହାରାସମେଣ୍ଟ ହେଇଯିବ, ମେଣ୍ଟାଲି ଡିଷ୍ଟର୍ବ ହେଇଗଲା ଯେ ବିକ୍ରମ ପଣ୍ଡା ରାଗିକିନା ଅଲ୍ ଇନ୍ ଏ ସଡନ୍ ଯେଉଁ due to provocation, due to ଇଏ ପ୍ଲାନିଂ କଲେ, କନ୍ସପିରେସି କଲେ କି ପ୍ରତ୍ୟେକ ଦିନ ମୋତେ ସେ ପୀତବାସ ପଣ୍ଡା ହଇରାଣ କରୁଛି, ମୋତେ ବ୍ଲାକମେଲିଂ କରୁଛି, ପଇସା ମାଗୁଛି, ମୋତେ ପ୍ରତ୍ୟେକ ମାସରେ ତାକୁ ତା କଥା ଶୁଣିବାକୁ ପଡ଼ୁଛି, ସେ ପୀତବାସ ପଣ୍ଡାକୁ ଆମେ ରାସ୍ତାରୁ ହଟେଇ ଦେବା। ଯଦି ଏ ଭାବରେ ତାଙ୍କର ମର୍ଡର ପ୍ଲାନ୍ କରିଥିବେ, ହତ୍ୟାର ପ୍ଲାନ୍ କରିଥିବେ, ଯୋଜନା କରିଥିବେ, କାରଣ ଏଇଟା ଯୋଜନାବଦ୍ଧ ହତ୍ୟା ହେଇଛି, ପୀତବାସ ପଣ୍ଡାକୁ ଯୋଜନାବଦ୍ଧ ହତ୍ୟା ହେଇଛି, it's completely planning କରାହେଇଛି କେମିତି ମର୍ଡର କରିବା, କେଉଁ ସମୟରେ କରିବା, ଆଉ ପୁରା ତାଙ୍କର ଛକ ପାଖରେ ସବୁ ଜଗିଥିଲେ। ତ ଯେତେବେଳେ ଯଦି ଯୋଜନାବଦ୍ଧ ହତ୍ୟା ହେଇଛି, ତାହେଲେ ଏଇ ଯୋଜନା କାହିଁକି କରିଥିଲେ ନା କ'ଣ ପାଇଁ ନା ଗୋଟେ ପଲିଟିକାଲି ଗୋଟେ ନେତା ଥିଲା ବିକ୍ରମ ପଣ୍ଡା, ତାର ପଲିଟିକାଲି କିଛି କ୍ୟାରିୟର ବର୍ବାଦ ହେଇଯିବ, କ'ଣ ହେଇଯିବ, ସେ ଝିଅର ଫଟୋ ପୀତବାସ ପଣ୍ଡା ପାଖରେ, ଚାଲ ପୀତବାସ ପଣ୍ଡାକୁ ଆମେ ରାସ୍ତାରୁ ହଟେଇଦେବା। ନିଶ୍ଚୟ ଏଇ କାରଣ ଯଦି ଗ୍ରାଉଣ୍ଡଟା ଏଷ୍ଟାବ୍ଲିଶ ହେଇଯିବ, ବିକ୍ରମ ପଣ୍ଡା ଆଇନ ହାତରୁ ଖସିବେନି। ଯଦି ଚାର୍ଜସିଟ୍ରେ ଆପଣ ମେନସନ୍ କରିଦେଲେ କି ଗୋଟେ ରହସ୍ୟମୟ ମହିଳାଙ୍କ ସହିତ ତାଙ୍କର ଇଣ୍ଟିମେସି ଥିଲା, ସେଇ ମାଧ୍ୟମରେ ଆପଣ ପୀତବାସ ପଣ୍ଡା ତାଙ୍କୁ ବ୍ଲାକମେଲିଂ କରିଥିଲେ, ଆମର ତ ଏଠି କାହାଣୀ କେବେ ଆମର ବ୍ୟବସ୍ଥାରେ ନାହିଁ। ଆଇନ କାନୁନ ବ୍ୟବସ୍ଥାରେ ସବୁବେଳେ କୁହାଯାଇଛି evidence. Where is the evidence? Who is that woman? Who is that? ସେ ରହସ୍ୟମୟ ମହିଳା କିଏ? ଯଦି ସେ ରହସ୍ୟମୟ ମହିଳାର ଆପଣ ଇଣ୍ଟିମେସି ଫଟୋ ଆପଣ କୋର୍ଟରେ ରଖିପାରିବେ ନାହିଁ, କୋର୍ଟରେ କୌଣସି ପ୍ରକାର ତଥ୍ୟ ପ୍ରମାଣ ଦେଇପାରିବେ ନାହିଁ ଏଗେନ୍ଷ୍ଟ ଦି ବିକ୍ରମ ପଣ୍ଡା, ତାହେଲେ ପୀତବାସ ପଣ୍ଡା ହତ୍ୟା ଘଟଣାରେ ବିକ୍ରମ ପଣ୍ଡା ଖସିଯିବେ। ଆଉ ଯଦି ବିକ୍ରମ ପଣ୍ଡାକୁ ଯଦି ଦୋଷୀ ସାବ୍ୟସ୍ତ କରିବାକୁ ପଡ଼ିବ, କାରଣ ଆଜ୍ ଫର୍ ଦି ମର୍ଡର, ତାହେଲେ ଆପଣ ସେ ରହସ୍ୟମୟ ମହିଳା କିଏ, ତାଙ୍କର ନାଁ, ତାଙ୍କର ଫଟୋ, ତାଙ୍କର ରିଲେସନସିପ୍, କେତେ ବର୍ଷ କାଳ ପୀତବାସ ପଣ୍ଡା ତାଙ୍କୁ ହଇରାଣ କରୁଥିଲେ, କେତେ ବର୍ଷ କାଳ ତାଙ୍କୁ ମେଣ୍ଟାଲି ହାରାସମେଣ୍ଟ କରୁଥିଲେ, ଏଇସବୁ ଯଦି ଏଷ୍ଟାବ୍ଲିଶ ହେଇଯିବ, ମନେ ରଖନ୍ତୁ ବିଏନ୍ଏସ୍ ଧାରାରେ ଦଣ୍ଡିତ ହେବା ପାଇଁ ଆଜ୍ ପର୍ ଦି ବିଏନ୍ଏସ୍ ଧାରା life long imprisonment, deterrent punishment, ତାଙ୍କ ପାଇଁ କ୍ୟାପିଟାଲ ପନିଶମେଣ୍ଟ ସେଟ୍ କରାହେଇଛି। ଆଉ ଯଦି ନ କରିପାରିବେ ସେକ୍ସନ ଧାରା 103 ବିଏନ୍ଏସ୍ ଆମର ହତ୍ୟାର, ତାହେଲେ ଆପଣ ଖସିଯିବେ। ତେଣୁକରି ମୋତେ ଯାହା ଜଣାପଡ଼ୁଛି, ପୋଲିସର ଇନଭେଷ୍ଟିଗେସନଟା ଯେଉଁ ଜାଗାରେ ଯାଉଥିଲା, ଯେଉଁ ଭାବରେ ଗନ୍ ରିକଭରି ହେଇଥିଲା, ଯେଉଁ ଭାବରେ ପୁରା ଟୋଟାଲ ଟିମ୍କୁ ସେମାନେ ଧରିଥିଲେ, it's a organise crime. ତ ଅର୍ଗାନାଇଜ୍ କ୍ରାଇମ୍କୁ ଯେତେବେଳେ ଅର୍ଗାନାଇଜ୍ କରାହେଲା, ଯେତେବେଳେ ଇଣ୍ଟେନସନ୍ ମୋଟିଭ୍ ଆସିଲା, ମର୍ଡ଼ରର ମୋଟିଭ୍ ଆସିଲା କ'ଣ ନା ବ୍ଲାକମେଲିଂ, ପୀତବାସ ପଣ୍ଡା ବ୍ଲାକମେଲିଂ କରୁଥିଲେ ବିକ୍ରମ ପଣ୍ଡାକୁ, ଆଉ ସେଇ କାରଣରୁ ମୋଟିଭ୍ ହେଲା, ଇଣ୍ଟେନସନ୍ ହେଲା ଆମେ ମାରିଦେବା, ରାସ୍ତାରୁ ହଟେଇଦେବା, କାରଣ ସେ ବେଶୀ ହାରାସମେଣ୍ଟ କରୁଛି, ମୋତେ ବ୍ଲାକମେଲିଂ କରୁଛି। କେଉଁଠି ନା କେଉଁଠି ବିକ୍ରମ ପଣ୍ଡାକୁ ଲାଗିଲା କି ପୀତବାସ ପଣ୍ଡାକୁ ଯଦି ହଟେଇଦେବା, ଆମେ ବ୍ରହ୍ମପୁରରେ ଟିକେ ଶାନ୍ତିରେ ବଞ୍ଚିବା, ପ୍ରତ୍ୟେକ ମାସରେ ପ୍ରତ୍ୟେକ ଦିନରେ କ'ଣ। କିନ୍ତୁ ସେ କେଉଁ ଟାଇପ୍ର ବ୍ଲାକମେଲିଂ କରୁଥିଲା, କେଉଁ ଟାଇପ୍ର ହାରାସମେଣ୍ଟ କରୁଥିଲା, ସେଇ ଇଣ୍ଟିମେସି ଫଟୋରେ ମହିଳା ସତରେ ବଞ୍ଚିଛନ୍ତି ନା ଏଇଟା ଗୋଟେ କପୋଳକଳ୍ପିତ ଷ୍ଟୋରି ପୁଲିସର? କାରଣ ପୁଲିସର କପୋଳକଳ୍ପିତ ଷ୍ଟୋରିକୁ ବିଶ୍ୱାସ କରେ ନ୍ୟାୟାଳୟ। ନ୍ୟାୟାଳୟ ସେତେବେଳେ ବିଚାର କରିବ, ଆପଣଙ୍କୁ ତଥ୍ୟ ଆଣିବାକୁ ପଡ଼ିବ, କିଏ ସେ ରହସ୍ୟମୟୀ ମହିଳା, କାହିଁ ସେ ମହିଳା କୁଆଡ଼େ ଗଲେ, ସେ ଫଟୋ କୁଆଡ଼େ ଗଲା। ଯଦି ଏତିକି ସବୁ ତଥ୍ୟ ନେଇକି ପୁଲିସ ପାଖେ ରଖିଦେବେ, ତାପରେ ମନେ ରଖନ୍ତୁ ଆମେ ଜାଣିବା କି ତଦନ୍ତ ଠିକ୍ ବାଟରେ ଗଲା ଆଉ କେଉଁଠି ନା କେଉଁଠି ପୀତବାସ ପଣ୍ଡାକୁ ନ୍ୟାୟ ମିଳିବ। ଆଉ ଯଦି କପୋଳକଳ୍ପିତ ଷ୍ଟୋରି ପୁଲିସ ତାର ଇନଭେଷ୍ଟିଗେସନ୍ ଷ୍ଟୋରିରେ କହିକି ଚାର୍ଜସିଟ୍ ଫାଇଲ୍ କରିଦେବ, ଆଉ ଚାର୍ଜସିଟ୍ରେ ଯେତେବେଳେ ଦେଖିବେ ସେ ମହିଳା ନାହିଁ, ସେ ପେନ୍ ଡ୍ରାଇଭ୍ରେ କୌଣସି ଇଣ୍ଟିମେସି ଫଟୋ ନଥିବ, କିଛି ନଥିବ, ତାହେଲେ କେସ୍ଟା ଫଲ୍ସ ଫେବ୍ରିକେଟେଡ଼ ହେଇଯିବ। ଆଉ ତା ଦ୍ୱାରା କ'ଣ ପୁଲିସକୁ ଜଣାପଡ଼ିବ ନାହିଁ ଆମର ପୀତବାସ ପଣ୍ଡାଙ୍କର ହତ୍ୟା ବିକ୍ରମ ପଣ୍ଡା କାହିଁକି କଲେ, ଇଣ୍ଟେନସନ୍ ଜଣାପଡ଼ିବନି, ମର୍ଡ଼ର ପ୍ଲାନିଂ ଜଣାପଡ଼ିବ, ମୋଟିଭ୍ ଜଣାପଡ଼ିବ। ଆପଣ ଦେଖିବେ ରିସେଣ୍ଟଲି ଗୋଟେ ଜଣ ବେଲ୍ରେ ପଳେଇଲା, ଏମିତି ଗୋଟେ ଗୋଟେ ଜଣ ବେଲ୍ରେ ପଳେଇବେ, ଟ୍ରାଏଲ୍ ତା ବାଟେ ଚଳିବ, ଆଉ କେଉଁଠି ନା କେଉଁଠି ବିକ୍ରମ ପଣ୍ଡା ନିର୍ଦ୍ଦୋଷରେ ଖଲାସ ହେଇଯିବ। ଏବେ ତ ତାଙ୍କର ହେଲ୍ଥ ଗ୍ରାଉଣ୍ଡରେ ସେ ଦେଖୁଛନ୍ତି କେତେଥର ହସ୍ପିଟାଲ ଯାଉଛନ୍ତି, ତାଙ୍କୁ ବର୍ତ୍ତମାନ ଯାଏଁ ତାକୁ ସେ ଫେସିଲିଟିଜ୍ ବି ଦିଆଯାଉନି। ଏଇଟା କେଉଁଠି ନା କେଉଁଠି ପୁଲିସ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। କେଉଁଠି ନା କେଉଁଠି ଏଇଟା ତାଙ୍କ ସପକ୍ଷରେ ଯିବ କି ଜଣକୁ ମେଡ଼ିକାଲ ହେଲ୍ଥ ଟ୍ରିଟମେଣ୍ଟ ଦିଆଯାଉନି। ଜଣକୁ ମେଡ଼ିକାଲ ଟ୍ରିଟମେଣ୍ଟରୁ ନେଗ୍ଲିଜେନ୍ସ କରିବାର ଆବଶ୍ୟକତା ନାହିଁ। ସେ ଏକ୍ୟୁଜ୍ ହଉ, ସେ ବର୍ତ୍ତମାନ ଯାଏ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି, ବଟ୍ ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ତାଙ୍କୁ ମେଡ଼ିକାଲ କେୟାର ଦେବା। କିନ୍ତୁ ଏବେ ଯାଏ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ବିକ୍ରମ ପଣ୍ଡା ଯେଉଁ ଆରେଷ୍ଟ ହେଇଛନ୍ତି, ତାଙ୍କୁ ଭଲ କି ମେଡ଼ିକାଲ କେୟାର ବି ଦେଇପାରୁନାହାନ୍ତି। ଏଇଟା କେଉଁଠି ନା କେଉଁଠି this is completely, ମୁଁ କହିବି, ଜୁଡ଼ିସିଆରୀ କି ଏମାନେ ରେସପେକ୍ଟ ଦେଉନାହାନ୍ତି। କାରଣ ସମସ୍ତ କଏଦୀ ଯାଇକି ଜେଲରେ ରହିଲେ ତାଙ୍କୁ ଭଲ କି ଟ୍ରିଟମେଣ୍ଟ ଦିଆ, ଭଲ ଖାଇବା ପିଇବା ଦିଆ, ଭଲ ସୁବିଧା ଦିଆ, କାରଣ ସେମାନଙ୍କର ହ୍ୟୁମାନ୍ ରାଇଟ୍ ଭାଇଲେସନ୍ ନ ହେଉ। ତେଣୁକରି ଯେତେବେଳେ ମୁଁ କେସ୍ଟାକୁ ଦେଖୁଛି, ଯଦି ପୀତବାସ ପଣ୍ଡାଙ୍କର ଚାର୍ଜସିଟ୍ରେ ଯଦି ଲେଖିଛନ୍ତି ରହସ୍ୟମୟୀ ମହିଳାଙ୍କ ସହିତ ଇଣ୍ଟିମେସି ଫଟୋ ଥିଲା, ଯେଉଁ ଫଟୋ ଆଧାରରେ ପୀତବାସ ପଣ୍ଡା ବ୍ଲାକମେଲିଂ କରୁଥିଲେ ବିକ୍ରମ ପଣ୍ଡାକୁ, ସେ ରହସ୍ୟମୟୀ ମହିଳା କିଏ, ସେ ବ୍ଲାକମେଲିଂର କାରଣ, ସେ ମହିଳାଙ୍କୁ ପ୍ରଥମେ କୋର୍ଟରେ ପ୍ରଡ୍ୟୁସ୍ କରାହେବ, ସେ କୋର୍ଟରେ ତଥ୍ୟ ଦିଆହେବ, ସେ କୋର୍ଟରେ ପୁରା ଯେଉଁ କହନ୍ତି ଷ୍ଟ୍ରଙ୍ଗ ଏଭିଡେନ୍ସ ହେବେ ସେ ରହସ୍ୟମୟୀ ମହିଳା। ବର୍ତ୍ତମାନ ଯେ ପୁଲିସ ମଧ୍ୟ କହିପାରୁନି ସେ ରହସ୍ୟ ମହିଳା କିଏ, ମେ ବି ପୁଲିସ ଆମମାନଙ୍କୁ ନ କହିପାରେ। କୋର୍ଟରେ ଯଦି ଦେଖେଇ ପାରିଲେ, କୋର୍ଟରେ ଯଦି ଦର୍ଶେଇ ପାରିଲେ କି ବ୍ଲାକମେଲିଂ ଲାଗି ମେଣ୍ଟାଲି ହାରାସମେଣ୍ଟ ହେଲି ଆଉ ପୀତବାସ ପଣ୍ଡାକୁ ମୁଁ ରାସ୍ତାରୁ ହଟେଇଦେଲି, yes, it's a proper ground, proper investigation. But the thing is that fabricated story ଯଦି କରିଦେଲେ, କୋର୍ଟରେ ପ୍ରଡ୍ୟୁସ୍ ନ କରିପାରିଲେ ସେ ରହସ୍ୟମୟ ମହିଳାକୁ, ତାହେଲେ କେସ୍ ଦୁର୍ବଳ ହେବ ଆଉ ବିକ୍ରମ ପଣ୍ଡା ଆମ ନିର୍ଦ୍ଦୋଷରେ ଖଲାସ ହେଇଯିବେ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣା।